ତାଜା ଇଣ୍ଡିଆନ୍ ରେସିପିରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଉ ଏଇଠି ଦେଖିନିଅନ୍ତୁ, ମୁଁ ବହୁତ ସାରା ଆଳୁ ମଟର ସିଝେଇକି ରଖିନେଇଛି। ତାମାନେ ଆଜି ଆଳୁ ମଟରରେ ଗୋଟେ ରେସିପି ବନେଇବା। ତ ଆଳୁ ମଟରରେ ଆମେ ଆଜି ଆଳୁ ମଟର ତରକାରୀ ବନେଇବା ବିଲକୁଲ ସିମ୍ପଲ୍ ୱେରେ ଆଉ 10 ମିନିଟ୍ ଭିତରେ। ତ ଏଇ ମଟରକୁ ମୁଁ କାଲି ରାତିରୁ ଭିଜେଇକି ରଖିଦେଇଥିଲି ଆଉ ୟାକୁ ଏବେ ସିଝେଇ ଦେଇଛି ଆଳୁ ମିଶେଇକି। ୟାକୁ ଏମିତି ଘୋଡ଼େଇକି ରଖିଥିଲି। କ'ଣ କ'ଣ ମସଲା ନେଇଛି ଚାଲନ୍ତୁ ଦେଖିବା। ତ ଏଇଠି ଦେଖନ୍ତୁ, ଦୁଇଟା ପିଆଜ ନେଇ ନେଇଛି, ଗୋଟେ ବଡ଼ ସାଇଜ୍ର, ଗୋଟେ ମିଡ଼ିୟମ୍ ସାଇଜ୍ର ରସୁଣ ଗୋଟେ ବୁଦା। ଆଉ ଏଇଠି ଅଳ୍ପ ରସୁଣ ବଞ୍ଚି ଯାଇଥିଲା, ତ ସେକୁ ମିଶାଇ ଦେଇଛି। ଆଉ 1 ଇଞ୍ଚର ଅଦା ନେଇ ନେଇଛି। ଏବେ ୟାକୁ ସବୁ ମିଶାଇକି ପେଷ୍ଟ ବନେଇବା ଗୋଟେ।
ଏଇଠି ଦେଖିନିଅନ୍ତୁ, ସବୁ କିଛିକୁ ମୁଁ କାଟି ଦେଇଛି, ପିଆଜ, ରସୁଣ, ଅଦାକୁ। ଆଉ ଏଇଠି ଦେଖନ୍ତୁ, ଗୋଟେ ଡାଲଚିନି 1 ଇଞ୍ଚର ପକାଉଛି ଆଉ ଅଳେଇଚ ଗୋଟେ ପକାଉଛି। ୟାକୁ ସବୁ ଗ୍ରାଇଣ୍ଡ କରିଦେବା ଏବେ। ତ ଏଇଠି ଦେଖିନିଅନ୍ତୁ, ୟାକୁ ପେଷ୍ଟ ବନେଇଦେଲି। ଏବେ ଆମେ ଗୋଟେ କଡ଼େଇ ବସେଇବା। ତ ଏଇଠି ଦେଖିନିଅନ୍ତୁ, ଗ୍ୟାସ୍ ଅନ୍ କରିଦେଇଛି ଆଉ ଗୋଟେ କଡ଼େଇ ବସେଇ ଦେଇଛି। ଏବେ କଡ଼େଇଟା ଆମର ଗରମ ହେଇଗଲାଣି। ଏବେ ଆ ଦେହରେ ଆମେ କିଛି ସୋରିଷ ତେଲ ଆଡ଼୍ କରିବା। ଏଠି 2 ଟେବଲ୍ ସ୍ପୁନ୍ ସୋରିଷ ତେଲ ନେଇନେଲି। ଏଇଠୁ ଏବେ ଆମେ ଗରମ ହେବା ପାଇଁ ଛାଡ଼ିଦେବା। ଏଇଠି ଗରମ ହେଇଯାଇଛି। ଆମେ ଏବେ ଆ ଦେହରେ ଦୁଇଟା ତେଜପତା ପକାଇବା। ତ ଏବେ ଦେଖନ୍ତୁ, ତେଜପତା ମଧ୍ୟ ଆମର ଗରମ ହେଇଯାଇଛି। ଏବେ ଆମେ ୟା ଦେହରେ 1 ଟି ସ୍ପୁନ୍ ଜିରା ଆଡ଼୍ କରିବା, ଗୋଟା ଜିରା। ତ ଜିରା ଫୁଟିଗଲା। ଏବେ ଆମେ ଯାହା ସବୁ ମସଲା ଗ୍ରାଇଣ୍ଡ କରିକି ରଖିଛେ ପକାଇଦେବା। ପକେଇକି ୟାକୁ ଏମିତି ମିକ୍ସ କରିବା। ତ ଏବେ ଆମେ ୟାକୁ କଷେଇବା, ଯେମିତିକି ଆମର ମସଲାଟା ପରଫେକ୍ଟ ବନିଯିବ। ଆଉ ମସଲା କେମିତି ପରଫେକ୍ଟ ବନିଯିବ ତ ମୁଁ ଆପଣଙ୍କୁ କହିଛି, ଯେମିତି ମସଲାଟା ହେଇକି ତେଲ ତା ଦେହରୁ ବାହାରିଗଲେ, ମାନେ ମସଲାଠୁ ତେଲ ଅଲଗା ହେଇଗଲେ ଆମର ହେଇଯିବ। ତ ୟାକୁ ଏବେ ଆମେ 4-5 ମିନିଟ୍ ପର୍ଯ୍ୟନ୍ତ ଖାଲି କଷେଇବା। ତ ଏଇଠି ଆମର ହେଇଯାଇଛି 5 ମିନିଟ୍। ତ ଦେଖିନିଅନ୍ତୁ କେମିତି ମସଲାଟା ଆମର ବନିଛି। ତ ତେଲ ବାହାରି ଯାଇଛି। ଏବେ ଆମେ ୟା ଦେହରେ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଆଡ଼୍ କରିଦେବା। ତ କାଶ୍ମୀର ରେଡ଼୍ ଚିଲି ପାଉଡ଼ର ରାଗ ପାଇଁ ମୁଁ ଆଡ଼୍ କରୁନି, ଏଇଠି କଲର୍ ପାଇଁ ଆଡ଼୍ କରୁଛି। ଆପଣ ଚାହିଁଲେ ଫୁଡ଼୍ କଲର୍ ଆଡ଼୍ କରିପାରିବେ। ତ ୟାକୁ ଏବେ ମିକ୍ସ କରିଦେବା ଟିକେ। ଆଉ ଏଇଠି ଆମର ଚିଲି ପାଉଡ଼ର ଆଡ଼୍ କରିଦେବା। ଏଇଟା ରାଗ ପାଇଁ ପ୍ଲେନ୍ ଚିଲି ପାଉଡ଼ର। ତ ହାଫ୍ ଟି ସ୍ପୁନ୍ ଆଡ଼୍ କଲି। ଆଉ କାଶ୍ମୀର ରେଡ଼୍ ଚିଲି ପାଉଡ଼ର ମଧ୍ୟ ହାଫ୍ ଟି ସ୍ପୁନ୍ ଆଡ଼୍ କରିଥିଲି। ଏବେ ୟାକୁ ସବୁ ମିକ୍ସ କରିଦେବା। ହଳଦୀ ପାଉଡ଼ର ମଧ୍ୟ ଆଡ଼୍ କରିଦେବା। ଏଇଠି କ୍ୱାର୍ଟର ଟି ସ୍ପୁନ୍ ହଳଦୀ ପାଉଡ଼ର ଆଡ଼୍ କଲି। ଏଇଠି ଗୋଟେ ଟମାଟୋ, ମିଡ଼ିୟମ୍ ସାଇଜ୍ର ଟମାଟୋ କାଟିକି ରଖିଥିଲି, ଆଡ଼୍ କରିଦେଲି। ତ ଅଳ୍ପ ଟିକେ ଲୁଣ ଆଡ଼୍ କରିଦେବା ଟମାଟୋଟା ସିଝିବା ପାଇଁ। ତ ୟାକୁ ଏମିତି ମିକ୍ସ କରିବା। ତ ଏଇଠି ମୋ ଟର୍ଚ୍ଚ ଲାଇଟ୍ରେ ସୁଟ୍ କରୁଛି, କାହିଁକିନା କରେଣ୍ଟ ହଠାତ୍ ପଳେଇଲା। ତ ଏବେ ଏଇଠି ଟିକେ ଜଷ୍ଟ ପାଣି ଆଡ଼୍ କରିବା, ଗୋଟେ ଅଧା କପ୍ ହେବ। ଆଡ଼୍ କରିକି ୟାକୁ ମିକ୍ସ କରିବା, କାହିଁକିନା ଆମର ପାଉଡ଼ର ମସଲା ଗୁଡ଼ା ଆଉ ମଧ୍ୟ ଆଡ଼୍ କରିବା। ତ ଦେଖିନିଅନ୍ତୁ, ଏଇଠି ଆମର ମସଲାର କଲରଟା କେମିତି ହେଇଗଲା। ବାକି ପାଣିଟା ମଧ୍ୟ ମସଲାରେ କେତେ ବଢ଼ିଆ ସେ ସୋକ୍ କରିଗଲା ମିକ୍ସ କଲା ପରେ। ଏବେ ଏଇଠି ଆମର ଟମାଟୋଟା ଭଲ ଭାବେ ମିଶିଯାଇଛି। ଏବେ ଅଳ୍ପ ଟିକେ ପାଣି ମୁଁ ଆଡ଼୍ କରୁଛି, କାହିଁକିନା ମୋତେ ଅନ୍ୟ ସବୁ ପାଉଡ଼ର ମସଲା ଆଡ଼୍ କରିବାର ଅଛି, ଜିରା ପାଉଡ଼ର, ଧନିଆ ପାଉଡ଼ର, ସବୁକିଛି ପାଉଡ଼ର ମସଲା। ଏଠି ଜିରା ପାଉଡ଼ର ହାଫ୍ ଟି ସ୍ପୁନ୍ ଆଡ଼୍ କରିଦେବା। ଧନିଆ ପାଉଡ଼ର 1 ଟି ସ୍ପୁନ୍ ଆଡ଼୍ କରିବା। ମୁଁ ଆଉ ଥରେ ବି ଆଜି କହିଦେଉଛି, ଆଗରୁ ପୂର୍ବ ଭିଡ଼ିଓରେ ବି କହିଥିଲି, ଯେତିକି ଧନିଆ ପାଉଡ଼ର ଆଡ଼୍ କରିବେ ତା'ର ଅଧା ଜିରା ପାଉଡ଼ର ଆଡ଼୍ କରିଦେବା, କାହିଁକିନା ଜିରା ପାଉଡ଼ରଟାର ବାସ୍ନାଟା ଆକ୍ଚୁଆଲି ତରକାରୀକୁ ଖରାପ କରିଦିଏ। ତ ଏଇଠି ଆମେ କ୍ୱାର୍ଟର ଟି ସ୍ପୁନ୍ ଗରମ ମସଲା ଆଡ଼୍ କରିବା। ତ ଏଠି ଆମେ 1 ଟି ସ୍ପୁନ୍ କରି ପାଉଡ଼ର ଆଡ଼୍ କରିଦେବା। ତ ୟାକୁ ସବୁ ମିକ୍ସ କରିଦେବା ଭଲ ଭାବରେ ଏମିତି। ତ ୟାକୁ ଏବେ 1 ମିନିଟ୍ ପର୍ଯ୍ୟନ୍ତ କଷିବା ପାଇଁ ଛାଡ଼ିଦେବା। ତ ଏଇଠି ଆମର 1 ମିନିଟ୍ ହେଇଯାଇଛି। ୟାକୁ ଆଉ ଟିକେ ଭଲ ଭାବରେ ମିକ୍ସ କରିଦେବା। ତ ଏଇଠି ମିକ୍ସ ହେଇଗଲା ଭଲ ଭାବରେ। ଏଇଠି ଦେଖନ୍ତୁ, କଞ୍ଚା ଲଙ୍କାକୁ, 4-5ଟା କଞ୍ଚା ଲଙ୍କାକୁ ଏମିତି ଭଲ କାଟିକି ରଖିଥିଲି ଛୋଟ ଛୋଟ କରିକି, ୟାକୁ ମଧ୍ୟ ମିକ୍ସ କରିଦେବା। ତ ଏଇଠି ମିକ୍ସ ହେଇଯାଇଛି ଆମର। ଏବେ ଆମେ ୟା ଦେହରେ କସୁରୀ ମେଥି କିଛି ଆଡ଼୍ କରିବା। ୟାକୁ ପୁଣି ମିକ୍ସ କରିବା ଆଡ଼୍ କରିସାରିଲା ପରେ। ତ ଦେଖିନିଅନ୍ତୁ, ମସଲାଟା ଆମର ପୁରା ପରଫେକ୍ଟ କଷି ହେଇଯାଇଛି। ଆଉ ଆପଣ ତ ଦେଖିନେଲେ ଷ୍ଟେପ୍ ବାଇ ଷ୍ଟେପ୍ କେମିତି ମସଲା ପଡ଼ିଲା। ତ ଏବେ ଆମେ ୟା ଦେହରେ ଆଳୁ ମଟର ଯେଉଁ ସିଝେଇକି ରଖିଥିଲେ ସେଟାକୁ ଆଡ଼୍ କରିଦେବା।
ଏଠି ଆଳୁ ମଟର ସିଝାକୁ ମୁଁ ୟା ଦେହରେ ମିକ୍ସ କରିଦେଇଛି। ୟାକୁ ଏବେ ଭଲ ଭାବରେ ମିକ୍ସ କରିବା। ଆଉ ୟାକୁ ଆମେ 2ରୁ 3 ମିନିଟ୍ ପାଇଁ ଫୁଟିବାକୁ ମଧ୍ୟ ଛାଡ଼ିଦେବା ମିକ୍ସ କରିଦେଇକି। ତ ଏବେ ଏଇଠି ଆମର ହେଇଯାଇଛି, 3ରୁ 4 ମିନିଟ୍, 5 ମିନିଟ୍ ସମଥିଙ୍ଗ ହେଇଗଲାଣି। ତ ଏଇଟା ଆମର ଭଲ ଭାବରେ ଫୁଟି ଯାଇଛି, ଦେଖିନିଅନ୍ତୁ। ଆଉ ଏଇଟା ଆମର ମଟର ତରକାରୀ ବନିଲା, ଘୁଗୁନି ବନିନି। ଘୁଗୁନି ବନେଇବାର ବି ପ୍ରୋସେସିଂ ଅଲଗା। ତ ଏବେ ଆମେ ଗ୍ୟାସ୍କୁ ଅଫ୍ କରିଦେବା। ଆଉ ଏଇଠି ଗୋଟେ କଥା କହିଦେବି ଆପଣଙ୍କୁ, ଭୁଲି ଯାଇଥିଲି। ତ ଯେତେବେଳେ ବି ଆପଣ ପାଉଡ଼ର ମସଲା ଆଡ଼୍ କରିବେ, ତ ଲୋ ଫ୍ଲେମ୍ରେ ହିଁ ଆଡ଼୍ କରିବେ। ତାପରେ ଆଡ଼୍ କରିସାରିଲା ପରେ ତାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ କଷେଇବେ, କାହିଁକିନା ମିଡ଼ିୟମ୍ ଫ୍ଲେମ୍ରେ ହେଉ କି ହାଇ ଫ୍ଲେମ୍ରେ ମସଲାଟା ଆମର ଜଳିଯାଏ ଆଉ ଏତେ ଫ୍ଲେଭର୍ ବି ଦିଏନି। ତ ସେଇଥିପାଇଁ ତ ଏଇଠି ବନିଗଲା ଚଟାପଟା ଆମର ଆଳୁ ମଟର ତରକାରୀ। ତ କହିବେ କେମିତି କ'ଣ ଆପଣଙ୍କୁ ଭଲ ଲାଗିଲା କି ନାହିଁ, ଆପଣମାନେ ଟ୍ରାଏ କରିକି ମୋତେ ନିହାତି କମେଣ୍ଟସ୍ ବକ୍ସରେ କହିବେ। ଆଉ ସେମ୍ ହିଁ ପ୍ରୋସେସ୍ରେ କରିବେ, ଷ୍ଟେପ୍ ବାଇ ଷ୍ଟେପ୍ ଯେମିତି ମୁଁ ଆପଣଙ୍କୁ କହିଲି ସେମିତି। ତ ୟା ପାଇଁ ଗୋଟେ ଗୋଟେ ଲାଇକ୍ କରିଦେବେ ଆଉ ସେୟାର କରିଦେବେ ଆଉ କମେଣ୍ଟସ୍ କରିଦେବେ। କମେଣ୍ଟସ୍ କରିକି ନିହାତି ମୋତେ ଜଣେଇବେ ଆପଣଙ୍କର ମତାମତ।
ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ବଟନ୍ଟିକୁ ଦବାଇକି ଅଲ୍ ସିଲେକ୍ଟ ନୋଟିଫିକେସନ୍ ସିଲେକ୍ଟ କରନ୍ତୁ। ତ ପୁଣି ମିଶିବା ଆଉ ଗୋଟିଏ ନୂଆ ରେସିପି ସହିତ, ସେତେ ପର୍ଯ୍ୟନ୍ତ ବିଦାୟ ନେଉଛି, ରହୁଛି, ବାଏ ବାଏ।